କାନାଡାରେ ଫୁଡ୍ ଡେଲିଭରି ପାର୍ଟନର ଭାବେ କାର୍ଯ୍ୟ କରୁଥିବା ଜଣେ 24 ବର୍ଷୀୟ ଭାରତୀୟ ଛାତ୍ର କାର ଚୋରମାନଙ୍କ ଭୟାବହ ଆକ୍ରମଣରେ ମୃତ୍ୟୁବରଣ କରିଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଜୁଲାଇ 9 ତାରିଖ ରାତି ପ୍ରାୟ 2ଟା 10ରେ ମିସିସାଗା ବ୍ରିଟାନିଆ ଏବଂ କ୍ରେଡିଟ୍ ଭ୍ୟୁ ରାସ୍ତାରେ ଗୁରବିନ୍ଦର ନାଥ ନାମରେ ଉକ୍ତ ଛାତ୍ର ପିଜା ଡେଲିଭରି ଦେବାବେଳେ ଅଜ୍ଞାତ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ତାଙ୍କ ଗାଡ଼ି ଚୋରାଇ ନେବାକୁ ଉଦ୍ୟମ କରିଥିଲେ। ଇନ୍ସପେକ୍ଟର ଫିଲ୍ କିଙ୍ଗ କହିଛନ୍ତି, ତଦନ୍ତକାରୀଙ୍କର ହୃଦବୋଧ ହୋଇଛି ଯେ ଏହି ଘଟଣାରେ ଏକାଧିକ ସନ୍ଦିଗ୍ଧ ସମ୍ପୃକ୍ତ। ଡ୍ରାଇଭରଙ୍କୁ ପ୍ରଲୋଭିତ କରି ସେ ଅଞ୍ଚଳକୁ ଅଣାଇବା ପାଇଁ ଖାଦ୍ୟ ବରାଦ ଦିଆଯାଇଥିଲା। ତଦନ୍ତକାରୀମାନେ ଆକ୍ରମଣ ପୂର୍ବରୁ କରାଇଥିବା ପିଜା ଅର୍ଡର ଅଡିଓ ରେକର୍ଡିଂ ସଂଗ୍ରହ କରିଛନ୍ତି। ପିଜା ନେଇ ଗୁରୁବିନ୍ଦର ସେଠାରେ ପହଞ୍ଚିବା କ୍ଷଣି ସନ୍ଦିଗ୍ଧମାନେ ତାଙ୍କୁ ନିର୍ମମ ଆକ୍ରମଣ କରି ତାଙ୍କ ଗାଡ଼ି ନେଇ ଘଟଣାସ୍ଥଳରୁ ଖସି ପଳାଇଥିଲେ ବୋଲି ପୋଲିସ କହିଛି। ଏକାଧିକ ପ୍ରତ୍ୟକ୍ଷଦର୍ଶୀ ସହାୟତା ପାଇଁ ଫୋନ୍ କରି ଗୁରୁବିନ୍ଦରଙ୍କୁ ଗୋଟାଏ ଟ୍ରମା ସେଣ୍ଟରକୁ ପଠାଇଥିଲେ। ସେଠାରେ ଜୁଲାଇ 14 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଇନ୍ସପେକ୍ଟର କିଙ୍ଗ କହିଛନ୍ତି, ଆକ୍ରମଣ ସ୍ଥଳରୁ 5 କିଲୋମିଟର ଦୂରରେ ଗୁରୁ ଗୋବିନ୍ଦଙ୍କର ଗାଡ଼ି ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣକାରୀ ଓ ଗୁରୁବିନ୍ଦରଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ଟରଣ୍ଟୋସ୍ଥିତ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆଙ୍କ ସହାୟତାରେ ଜୁଲାଇ 27 ତାରିଖରେ ଗୁରୁବିନ୍ଦରଙ୍କ ଶବ ବିମାନ ଯୋଗେ ଭାରତକୁ ପଠାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।